ଚିନ୍ତାରେ ଖାଉଟି, ଆକାଶ ଛୁଆଁ ପରିବା ଦର। ସପ୍ତାହକ ଭିତରେ ଆକାଶ ଛୁଆଁ ହୋଇଛି ପରିବାର ଦର। କିଛିଦିନ ତଳେ 40ରୁ 50 ଟଙ୍କା ପରିବା ଦର ବୃଦ୍ଧି ପାଇଥିବା ବେଳେ ଏବେ ଏହା ଅହେତୁକ ଭାବେ ବୃଦ୍ଧି ପାଇବା ଲାଗିଛି। ମାର୍କେଟରେ ଭଲ ବାଇଗଣ 80 ଟଙ୍କା ବିକ୍ରି ହେଉଥିବା ବେଳେ ତାଠାରୁ କମ୍ ମାନର ବାଇଗଣ 50ରୁ 60 ଟଙ୍କା ବିକ୍ରି ହେଉଛି। ସେହିପରି ଭଲ ପୋଟଳ 80 ଟଙ୍କା ବିକ୍ରି ହେଉଥିବା ବେଳେ ତାଠାରୁ କମ୍ ମାନର ପୋଟଳ 50ରୁ 60 ଟଙ୍କା ବିକ୍ରି ହେଉଛି। ସେହିପରି ଟମାଟୋ ଦର କଥା ନ କହିବା ଭଲ। ମାର୍କେଟରେ 100ରୁ 120 ଟଙ୍କାରେ ବିକ୍ରି ହେଉଛି ବିଲାତି। ମୌସୁମୀ ଓ ଲଘୁଚାପ ବର୍ଷା ପ୍ରଭାବରେ ଚାଷ ହୋଇଥିବା ପରିବା ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଯାଇଛି। ଅନ୍ୟପଟେ ବର୍ଷା ପାଇଁ ପରିବା ଅମଳରେ ବାଧା ସୃଷ୍ଟି ହୋଇଥିବାରୁ ପର୍ଯ୍ୟାପ୍ତ ପରିମାଣରେ ପରିବା ପୂର୍ବଭଳି ମାର୍କେଟକୁ ଆସିପାରୁନାହିଁ, ଯାହାଫଳରେ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି। Bureau report, Janata TV Bharat.